ଜୟ ଜଗନ୍ନାଥ ସାଙ୍ଗମାନେ, ଚାଲନ୍ତୁ ଆଜି ମାଣ୍ଡିଆର କେକ୍ ବନେଇବା। ତ ସେଥିପାଇଁ ମୁଁ ଗୋଟେ ବାଉଲରେ ହାଫ୍ କପ୍ ଏଠି ମାଣ୍ଡିଆର ଅଟା ନେଇଛି, 2 ବଡ଼ ଚାମଚ ଏଥିରେ କୋକୋଆ ପାଉଡ଼ର ନେଇଛି, ମାନେ ନର୍ମାଲ୍ ଅନସ୍ୱିଟେଣ୍ଡ କୋକୋଆ ପାଉଡ଼ର। ତାକୁ ଭଲ ଭାବରେ ଚଲେଇ ଦେଲି। ହାଫ୍ କପ୍ ଅଟା, ନର୍ମାଲ୍ ଅଟା ନେଇଛି। ଆଉ ଗୋଟେ ଜାଗାରେ ମୁଁ 1 ଟି ସ୍ପୁନ୍ କଫି ପାଉଡ଼ର ନେଲି ଆଉ 3/4 କପ୍ ଏଠି ଜାଗାରି ପାଉଡ଼ର ମାନେ ଗୁଡ଼ ନେଇଛି, 2 ଟେବୁଲ୍ ସ୍ପୁନ୍ ଦହି ଆଉ ମେଲ୍ଟେଡ଼୍ ବଟର୍ 2 ଚାମଚ ବା ଘିଅ ମୁଁ ଏଠି ମେଲ୍ଟ କରିକି ନେଇଛି 2 ଚାମଚ। ସବୁ ଜିନିଷକୁ ଭଲସେ ଫେଣ୍ଟି ଦେଲି। ଶୁଖିଲା ଇନଗ୍ରିଡ଼ିଏଣ୍ଟକୁ ଆମର ସବୁ ପାଣି ଇନଗ୍ରିଡ଼ିଏଣ୍ଟ ସହିତ ମିକ୍ସ କରିଦେଲି ଆଉ ଏଥିରେ ହାଫ୍ ସାଚେଟ୍ ଇନୋକୁ ଆଡ଼୍ କରିଦେଲି। ଆଡ଼୍ କଲା ପରେ କେକ୍ ଟିନ୍କୁ ଭଲ ଭାବରେ ତେଲ ଲଗେଇକି ବ୍ରସିଂ କରିକି ଏସବୁକୁ ଢାଳିଦେଲି ଆଉ ସନଫ୍ଲାୱାର ଆଉ ପମ୍ପକିନ୍ ସିଡ଼୍ ତା ଉପରେ ସଜେଇଦେଲି। ଆପଣ ଡ୍ରାଏ ଫ୍ରୁଟ୍ସ ବି ପକାଇ ପାରିବେ। 180 ଡିଗ୍ରୀ ସେଲସିୟସରେ 30 to 35 minute ଓଭେନରେ ବେକ୍ କରିଦେଲି ଆଉ ଆମର healthy and tasty cake ready ହେଇଗଲା। ଦେଖନ୍ତୁ, କେକ୍ କେତେ ବଢ଼ିଆ ସେ ଫୁଲିଛି, ବହୁତ ବଢ଼ିଆ ହେଇଛି। ଆପଣମାନେ।